ଦାବି ମାନିନିଅ ସରକାର, ତୁମେ ମାନିନିଅ, ମାନିନିଅ, ମାନିନିଅ। ରାହୁଲ ଗାନ୍ଧୀ।
ବଳଙ୍ଗାର ଯେଉଁ ନାବାଳିକା ପୀଡ଼ିତାର ଯେଉଁ ମୃତ୍ୟୁ ହେଲା, କୌଣସି ପରିସ୍ଥିତିରେ କେମିତି କେଉଁ ପରିସ୍ଥିତିରେ ହେଲା ଆଉ କିଏ ସେ ହତ୍ୟାକାଣ୍ଡ ଘଟେଇଲା? କୁଆଡ଼େ ଗଲେ ଦୁଃଖିଶ୍ୟାମ ସେନାପତି ଆଜ୍ଞା? ତାକୁ କିଏ ଦେଉଥିଲା? ପରିବାର ଦେଉଥିଲେ କି ନା ସାହି ପଡ଼ିଶା ଦେଉଥିଲେ ନା କୌଣସି ପଲିଟିକାଲ ପ୍ରେସର ହେଉଥିଲା ନା ନାଇଁ କିଛି ଲଭ୍ ଆଫେୟାର୍ସ ଥିଲା? ସେଟା ଜାଣିବାକୁ ଓଡ଼ିଶାବାସୀ ଆଜି ଇଚ୍ଛୁକ। ଆମେ ଏଠି ରାଜନୀତି କରୁନୁ ଆଜ୍ଞା, ଶବ ଉପରେ ରାଜନୀତି ବିଜେପି କରୁଛି, ଆମେ ରାଜନୀତି କରୁନୁ। ଦେଖନ୍ତୁ, ସମୟ ବିତିଛି, ଦିନ ବି ବିତିଛି, କିନ୍ତୁ ଦେଖିବାକୁ ଗଲେ ଆସାମୀ ଧରା ପଡ଼ୁନାହାନ୍ତି ନା, ଝିଅ ନ୍ୟାୟ ପାଇନି, ପୀଡ଼ିତା ନ୍ୟାୟ ପାଇନି ଏବଂ ସମସ୍ତେ ସମସ୍ତଙ୍କ ମୁଣ୍ଡରୁ ଦୋଷ, ପ୍ରଶାସନଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ଏବଂ ଶାସକ ଦଳର ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଝାଡ଼ି ଝୁଡ଼ିକି ସମସ୍ତେ ବସିଲେ। କିନ୍ତୁ କ'ଣ ପାଇଁ କୋମଳମତୀ ଝିଅଟି, ତାର କେତେ ଆଶା, କେତେ ସ୍ୱପ୍ନ, କେତେ ଇଏ ଥିଲା, ସେ କ'ଣ ପାଇଁ ଆଜି ମାନେ ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା? ଆ ପଛରେ କାହାର ରହସ୍ୟ ଅଛି, କାହାର ଷଡ଼ଯନ୍ତ୍ର ଅଛି, ତାର ତ ପର୍ଦ୍ଦାଫାଶ ହେଇନି। ଓଡ଼ିଶା ପୋଲିସ କେବଳ ଟ୍ୱିଟ୍ ମାଧ୍ୟମରେ ଜଣେଇଲା। ଓଡ଼ିଶା ପୋଲିସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି? ସୋସିଆଲ ମିଡ଼ିଆ ଏକ୍ସ କେତେ ଜଣ ଆଜ୍ଞା ଜାଣୁଛନ୍ତି? ଓଡ଼ିଶାବାସୀ ଆଜି ବି ଅପେକ୍ଷା କରିଛନ୍ତି। ବଳଙ୍ଗାର ଯେଉଁ ନାବାଳିକା ପୀଡ଼ିତାର ଯେଉଁ ମୃତ୍ୟୁ ହେଲା, କୌଣସି ପରିସ୍ଥିତିରେ କେମିତି କେଉଁ ପରିସ୍ଥିତିରେ ହେଲା ଆଉ କିଏ ସେ ହତ୍ୟାକାଣ୍ଡ ଘଟେଇଲା? କୁଆଡ଼େ ଗଲେ ଦୁଃଖିଶ୍ୟାମ ସେନାପତି ଆଜ୍ଞା? ଦୁଃଖିଶ୍ୟାମ ସେନାପତି ଝିଅର ଶବାଧାରରେ ବି ନଥିଲେ, ଝିଅକୁ ଶ୍ରଦ୍ଧାଞ୍ଜଳି ବି ଦେଇନାହାନ୍ତି, ଯିଏ ଝିଅଟିର ଜୀବନ ବଞ୍ଚେଇଥିଲା। ଆଉ ତାଙ୍କ ଉପରୁ ସସ୍ପେକ୍ଟ ଉଠିନି। ଓଡ଼ିଶା ପୋଲିସ କେମିତି ଏମିତି ରହସ୍ୟମୟ କଥାକୁ ଚାପିଦେଲେ ହେବ?
ସାଧାରଣରେ କୁହାଯାଉଛି କି ତାଙ୍କ ଘର ଲୋକ ଚୁପ୍ ଅଛନ୍ତି, କିନ୍ତୁ ରାଜନୈତିକ ଦଳ ବାରମ୍ବାର କାହିଁ ଗଲେ କି ଏ କଥା?
ଶୁଣନ୍ତୁ, ଯେହେତୁ ସେ ବାପ ମା, ତାଙ୍କ ଉପରେ କ'ଣ ଘଟୁଥିବ ଜଣେ ନାରୀ ହିସାବରେ ମୁଁ ଜାଣିପାରୁଛି। ତାଙ୍କୁ ବି କେଉଁ ଭଳିଆ ପ୍ରେସର ଆସିଛି, ତାଙ୍କୁ ବି ତଦନ୍ତ ପରିସରଭୁକ୍ତକୁ ଅଣାଯାଉ। କ'ଣ ଏଭଳି ଘଟଣା କାହିଁକି ଜଣେ ଝିଅ ଆତ୍ମହତ୍ୟା କରିବ? ଯଦି ତାଙ୍କ ବାପା କହିଲେ ଗୋଟେ ଷ୍ଟେଟମେଣ୍ଟରେ ଝିଅ ମାନସିକ ଚାପ ଥିଲା। ଆଜ୍ଞା, ଯଦି ଝିଅ ସେ ମାନସିକ ଚାପଟା କ'ଣ? ତାକୁ କିଏ ଦେଉଥିଲା? ପରିବାର ଦେଉଥିଲେ କି ନା ସାହି ପଡ଼ିଶା ଦେଉଥିଲେ ନା କୌଣସି ପଲିଟିକାଲ ପ୍ରେସର ହେଉଥିଲା ନା ନାଇଁ କିଛି ଲଭ୍ ଆଫେୟାର୍ସ ଥିଲା? ସେଟା ଜାଣିବାକୁ ଓଡ଼ିଶାବାସୀ ଆଜି ଇଚ୍ଛୁକ। ଆମେ ଏଠି ରାଜନୀତି କରୁନୁ ଆଜ୍ଞା, ଶବ ଉପରେ ରାଜନୀତି ବିଜେପି କରୁଛି, ଆମେ ରାଜନୀତି କରୁନୁ। ଆମେ ଚାହୁଁଛୁ ଯଦି ଏ ଝିଅକୁ ନ୍ୟାୟ ନ ପାଇବ, ତାହେଲେ ଓଡ଼ିଶାରେ କୌଣସି ଝିଅ ନ୍ୟାୟ ପାଇବନି। ଆଉ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆନ୍ଦୋଳନ ଆମର ଜାରି ରହିବ। ଦେଖନ୍ତୁ, ସେତେବେଳେ ଯେତେବେଳେ ଏମ୍ସ ହସ୍ପିଟାଲରେ ଝିଅକୁ ଏୟାର ଲିଫ୍ଟ ହେଲା, ସେତେବେଳେ ଶାସକ ଦଳ କହିଲେ ଯେ ଆପଣମାନେ ବିରୋଧୀମାନେ ହୋ ହଲ୍ଲା କରନ୍ତୁନି, ଆପଣ ହୋ ହଲ୍ଲା କରିବା ଫଳରେ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଯେହେତୁ ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ମାନେ ଉନ୍ନତି ହେବ, ଆମେ ସେଥିସକାଶେ ଚୁପ୍ ଥିଲୁ। କିନ୍ତୁ ଝିଅ ଯେତେବେଳେ ମଲା, ସେତେବେଳେ ବି ବିରୋଧୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ଦିଆହେଲାନି। ଏତେ ପୋଲିସ ଫୋର୍ସ ଆପଣ ଦେଖିଥିବେ ନିଜେ କେଉଁ ଭଳିଆ ଭାବରେ ସେମାନେ ବିରୋଧୀଙ୍କୁ ସେଥିରୁ ଦୂରେଇକି ରଖିଲେ। କିନ୍ତୁ ଏବେ ଆମେ ଚାହୁଁଛୁ, ଓଡ଼ିଶାରେ ଯେଉଁଭଳି ଦିନକୁ ଦିନ ମହିଳାମାନଙ୍କ ଉପରେ ଏବଂ ଛୋଟ ଛୋଟ ଝିଅମାନଙ୍କ ଉପରେ ଏମିତି ଅତ୍ୟାଚାର ହେଉଛି, ଏଠି ପୁରା ସିଷ୍ଟମ୍, ଏଠି ସରକାରୀ ସିଷ୍ଟମ୍ କଳ ବଳ ସବୁ କେମିତି ଲଗେଇକିରି ଏ ଘଟଣାକୁ ଚାପି ଦିଆଯାଉଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କର ସ୍ୱର ହେବାକୁ ଚାହୁଁଛୁ। ଏବେ ମହିଳାମାନଙ୍କର ଉତ୍ତରଦାୟିତ୍ୱ ଏବେ କଂଗ୍ରେସ ଦଳ ନେଇଛି, କଂଗ୍ରେସର ସଭାପତି ନେଇଛନ୍ତି। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ଏବଂ ନାରୀମାନଙ୍କୁ ଏବଂ ଛୋଟ ଝିଅମାନଙ୍କୁ ନ୍ୟାୟ ନ ମିଳିଛି ବଳଙ୍ଗାଠୁ ବାଲେଶ୍ୱର ପର୍ଯ୍ୟନ୍ତ, ଆମର ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।